ରାତିରେ ଡିନର କରିବା ପରେ ଅନେକ ଲୋକଙ୍କୁ ମିଠା ଖାଇବାର ଅଭ୍ୟାସ ଥାଏ, କିନ୍ତୁ ଏକ୍ସପର୍ଟଙ୍କ ମୁତାବକ ଡିନର ପରେ ମିଠା ଖାଇଲେ ଅନେକ ସ୍ୱାସ୍ଥ୍ୟ ସମସ୍ୟା ସୃଷ୍ଟି ହୋଇପାରେ। ଚକୋଲେଟ୍ ହେଉ, ଆଇସ୍କ୍ରିମ୍ ବା ଅନ୍ୟ କୌଣସି ମିଠା, ଡିନର ପରେ ମିଠା ଖାଇବାର ମଜା ଅଲଗା। କେବେ କେବେ ମିଠା ଖାଇଲେ କିଛି ଖରାପ ନାହିଁ, କିନ୍ତୁ ଡିନର ପରେ ଯଦି ଡେଲି ମିଠା ଖାଉଛନ୍ତି ତାହେଲେ ସତର୍କ ହୋଇଯାଆନ୍ତୁ। ଏକ୍ସପର୍ଟ କୁହନ୍ତି, ମିଠା ଖାଇଲେ ବ୍ଲଡ୍ ସୁଗର ଲେଭେଲ ସାଙ୍ଗେ ସାଙ୍ଗେ ବଢ଼ିଯାଏ, କିଛି ସମୟ ପରେ ଏହା କମିଯାଏ। ରାତିରେ ଏହି ଅପଡାଉନ୍ ଚକ୍କରରେ ନିଦ ଅଧୁରା ରହିଯାଏ। ମିଠା ଅଧିକ ଏନର୍ଜି ଦେଇଥାଏ, ତେଣୁ ଡିନର ପରେ ମିଠା ଖାଇଲେ ବ୍ରେନ୍ ବହୁତ ଆକ୍ଟିଭ ହୋଇଯାଏ, ଯାହା ଆମ ସ୍ଲିପ୍ ସାଇକେଲକୁ ପ୍ରଭାବିତ କରେ। ଅନେକ ରିସର୍ଚ୍ଚ ଏଭଳି ବି କହୁଛନ୍ତି ଯେ ରାତିରେ ମିଠା ଖାଇଲେ ଇନ୍ସୁଲିନ୍ ସେନ୍ସିଟିଭିଟି କମ୍ ହୋଇଯାଏ। ଏହାର ପ୍ରଭାବ ଆମର ମେଟାବଲିଜିମ୍ ଉପରେ ପଡ଼ିଥାଏ। ଡିନର ପରେ ମିଠା ଖାଇଲେ ଓଜନ ବି ବଢ଼ିଥାଏ। ଡିନର ପରେ ପ୍ରତିଦିନ ମିଠା ଖାଇଲେ ଟାଇପ୍ 2 ଡାଇବେଟିସ୍ ହେବା ସହ ହାର୍ଟ ଜନିତ ରୋଗ ହେବାର ଆଶଙ୍କା ଥାଏ। ତେଣୁ ଡିନର ପରେ ମିଠା ଖାଇବା ବନ୍ଦ କରନ୍ତୁ। ବହୁତ ମିଠା ଖାଇବାକୁ ଇଚ୍ଛା ହେଲେ କୌଣସି ମିଠା ଫଳ, ଡାର୍କ ଚକୋଲେଟ୍ର ଛୋଟ ଖଣ୍ଡ ନଚେତ୍ ଦହିରେ ମହୁ ମିଶାଇ ଖାଆନ୍ତୁ। ଆଉ ଅଧିକରୁ ଅଧିକ ପାଣି ପିଅନ୍ତୁ, କାରଣ ଶୋଷ ଲାଗିଲେ ମିଠା ଖାଇବାକୁ ଅଧିକ ଇଚ୍ଛା ହୁଏ।